ସପିଂ ମଲ୍କୁ ଅନୁମତି ହେଲେ ଉଠା ଦୋକାନୀଙ୍କୁ ମନା। ଚା, ପାନ, ଜଳଖିଆ ଦୋକାନ ବନ୍ଦ ରହିବ, କିନ୍ତୁ ଖୋଲିପାରିବ ସପିଂ ମଲ୍। ବଲାଙ୍ଗୀର ପ୍ରଶାସନ ଜାରି କରିଛି ଏଭଳି ଅଜବ କଟକଣା। ରାଜ୍ୟ ସରକାରଙ୍କର ଜୋନ୍ 1 ତାଲିକାରେ ନଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏଭଳି କଟକଣା ଲଗାଇଛି। ଖାଲି ବଲାଙ୍ଗୀର ନୁହେଁ, ଅନ୍ୟ କିଛି ଜିଲ୍ଲାପାଳ ମଧ୍ୟ ନିଜ ନିଜ ଜିଲ୍ଲାରେ କଟକଣା ବଢ଼ାଇ ଦେଇଛନ୍ତି। ପ୍ରତି ଶନିବାର, ରବିବାର 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି।
ମଲ୍ ଖୋଲା, ଉଠା ଦୋକାନ ବନ୍ଦ। ବଲାଙ୍ଗୀର ପ୍ରଶାସନର ଅଜବ କଟକଣା। ବଲାଙ୍ଗୀର ପୌରାଞ୍ଚଳ ପାଇଁ ଜାରି ହୋଇଥିବା ଜିଲ୍ଲା ପ୍ରଶାସନର ଏହି ନିର୍ଦ୍ଦେଶ ଉପରେ ନଜର ପକାନ୍ତୁ। ଏଥିରେ ଲେଖା ହୋଇଛି, ଶୁକ୍ରବାରଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ବନ୍ଦ ରହିବ ଚା, ପାନ ଏବଂ ଜଳଖିଆ ଆଦି ଦୋକାନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଚା ଦୋକାନ, ପାନ ଦୋକାନ, ଲସି ତଥା ସଫ୍ଟ ଡ୍ରିଙ୍କସ୍ ଦୋକାନ, ରାସ୍ତା କଡ଼ରେ ଥିବା ବରା, ଇଡଲି ଏବଂ ଫାଷ୍ଟଫୁଡ୍ ଦୋକାନ ଏବଂ ସମସ୍ତ ଜଳଖିଆ ଓ ମିଲ୍ସ ହୋଟେଲ ବନ୍ଦ ରହିବ। ନିୟମରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନର କଥା ମଧ୍ୟ ଲେଖା ରହିଛି। ଏବେ ନଜର ପକାନ୍ତୁ ସ୍ୱାସ୍ଥ୍ୟ ବିଭାଗର ଡ୍ୟାସବୋର୍ଡର ଏହି ତାଲିକା ଉପରେ। ବଲାଙ୍ଗୀର ଜିଲ୍ଲାରେ ଆକ୍ଟିଭ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 44। 50 ଜଣ ସଂକ୍ରମିତ ନଥିବାରୁ ବଲାଙ୍ଗୀର ଜିଲ୍ଲା ରାଜ୍ୟ ସରକାରଙ୍କ ଜୋନ୍ 1 ତାଲିକାରେ ନାହିଁ। ଆଉ ଠିକ୍ ଏତିକି ବେଳେ ଆସିଛି ଜିଲ୍ଲା ପ୍ରଶାସନର ଏଭଳି ଏକ ନିର୍ଦ୍ଦେଶ। ବଲାଙ୍ଗୀର ସହରରେ ଥିବା ଛୋଟ ବଡ଼ ସବୁ ମଲ୍ ଖୋଲା ଅଛି, ଅନାୟାସରେ କାରବାର ବି ହେଉଛି। ହେଲେ ରାସ୍ତା କଡ଼ରେ ଥିବା ଦୋକାନ କିମ୍ବା ଉଠା ଦୋକାନ ଉପରେ ଜାରି ହୋଇଛି ଏଭଳି ଏକ କଟକଣା। ଦୋକାନ ଖୋଲିଲେ ଯାହାଙ୍କ ପେଟ ପାଟଣା ଚଳେ, ସେମାନଙ୍କ ଗୁଜୁରାଣର ମାଧ୍ୟମ ଉପରେ କଟକଣା ଲାଗିଛି।
ଯଦି ବନ୍ଦ ହେବା ଯଦି ଆଜ୍ଞା, ଆମେ ଚଲମୁ କେନ୍ତା କରି? ଆଉ ଯଦି ବନ୍ଦ କରୁଛନ୍ତି, ସବୁ କିଛି ବନ୍ଦ ହେବାର କଥା। ଯଦି ବଡ଼ ବଡ଼ ଦୋକାନ ବନ୍ଦ ହେବା, ଆମେ ଛୋଟ ଛୋଟ ଦୋକାନ ଯଦି ବନ୍ଦ କରିଦେବା, ଆମେ ଚଲମୁ। ବଡ଼ ଲୋକର 3 ମାସ ବନ୍ଦ ହେଲେ ବି ସେମାନେ ଚଲିପାରିବେ ଆଜ୍ଞା। ଆମେ ମାନେ ଗରିବ ଦୁଃଖୀ ଲୋକ, ଆମେ ଆଜି କମାଇଲେ କାଲି ଖାଇମୁ, ଆମେ କେନ୍ତା କରି ଚଲମୁ?
ଆମର କିଛି ଖାଲି ଚା ଦୋକାନ, ପାନ ଦୋକାନ ଏକା ଛୋଟ ଛୋଟ ବ୍ୟବସାୟୀ ଏକା ଏଥି ଦାୟୀ ରହୁଛୁ। ଆମେ ତ ଦୂରତା ରଖୁଛୁ, ମାସ୍କ ବି ପିନ୍ଧୁଛୁ, ବାକି କୌଣସି ଆଡ଼ୁ କିଛି ଅସୁବିଧା ନାଇଁ ହେବାର୍। ଖାଲି ଚା ଦୋକାନ, ପାନ ଦୋକାନ, ଠେଲା ଦୋକାନ ଏଇଟା ମାନେ ଅସୁବିଧା ହେଉଛି ବୋଲେ ଆମ ପେଟ ପାଟଣା ପାଇଁ କେନ୍ତା ଚଲମୁ?
ଏସବୁ ଭିତରେ ପୁଣି ବଲାଙ୍ଗୀରରେ ଶନିବାର ଓ ରବିବାର 2 ଦିନିଆ ସଟ୍ଡାଉନ୍ ଘୋଷଣା ହୋଇଛି। କେବଳ ବଲାଙ୍ଗୀର ନୁହେଁ, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଶନିବାର ଓ ରବିବାର 2 ଦିନିଆ ସଟ୍ଡାଉନ୍ ଘୋଷଣା ହୋଇଛି। ବଡ଼ କଥା ହେଉଛି, ଏହି ସମସ୍ତ ଜିଲ୍ଲା ରାଜ୍ୟ ସରକାରଙ୍କ ଜୋନ୍ 1 ବର୍ଗରେ ଆସୁନାହାନ୍ତି। ଏପଟେ ବରଗଡ଼ ଜିଲ୍ଲାର ସହରାଞ୍ଚଳ ଓ ପୌରାଞ୍ଚଳରେ ଶନିବାର ଓ ରବିବାର 2 ଦିନିଆ ସଟ୍ଡାଉନ୍ ଘୋଷଣା ହୋଇଥିବା ବେଳେ ମାଲକାନଗିରି ଜିଲ୍ଲାର ପୌରାଞ୍ଚଳରେ 3 ତାରିଖରୁ 5 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ସାମାଜିକ ଦୂରତାର ଯେଉଁ ନିୟମ କାନୁନ ରହିଛି, ସେଟାକୁ ସମସ୍ତେ ପାଳନ କରନ୍ତୁ, ମାସ୍କର ବ୍ୟବହାର କରନ୍ତୁ। ଯେତେବେଳେ ଆପଣ କଥା ହେଉଛନ୍ତି, ସେତେବେଳେ ନିଶ୍ଚୟ ଆପଣଙ୍କ ମୁହଁରେ ମାସ୍କ ରହିବା କଥା। 2 ମିଟର ଡିଷ୍ଟାନ୍ସ, 2 ମିଟରର ଡିଷ୍ଟାନ୍ସ ସବୁବେଳେ ଆପଣ ଲୋକଙ୍କ ସହିତ ମେଣ୍ଟେନ୍ କରିବେ। ଅତି ଆବଶ୍ୟକ ଥିଲେ ହିଁ ଆପଣ ଘରରୁ ବାହାରିବେ କିମ୍ବା ଘରରୁ ନହେଲେ ଘରରୁ ବାହାରିବେ ନାହିଁ।
ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଜିଲ୍ଲା ପ୍ରଶାସନ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳରେ କଟକଣା ଜାରି କରିପାରିବେ। ହେଲେ ରାଜ୍ୟ ସରକାରଙ୍କ ଜୋନ୍ 1 ବର୍ଗର ପରିସରରେ ଆସୁନଥିଲେ ହେଁ କଟକଣାକୁ କଠୋର କରାଯାଇଛି। ଆଉ ଏହି ଅତ୍ୟଧିକ କଟକଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ଉଠୁଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, କୋରାପୁଟରୁ ରମେଶ ସାହୁ, ମାଲକାନଗିରିରୁ ଦେବବ୍ରତ ସାନା, ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।